ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା OPM SSB junior କ୍ଲର୍କର ଆପଣଙ୍କର 29/11/2024, 30/11/2024 ଏବଂ 1/12/2024ର ମେମୋରି ବେସ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ଆମେ କୋଶ୍ଚିନ୍ ଆନାଲିସିସ୍ କରିବା। ଟୋଟାଲ୍ ଉପରେ ମିକ୍ସ ହୋଇକି କିଛି କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଆପଣଙ୍କର 29 ତାରିଖ, 30 ତାରିଖ ଏବଂ 1 ତାରିଖର ଏସବୁ କିଛି କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଯଦି ଦେଖିବେ, ଆପଣଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ଆସିଥିଲା, ଯେଉଁଟାକି ଆପଣଙ୍କର 1942 ମସିହାରେ ହୋଇଥିଲା Quit India Movement। Then Battle of Haldighati ଆପଣଙ୍କର କୋଶ୍ଚିନ୍ ଆସିଥିଲା, ଯେଉଁଟା ଆପଣଙ୍କର 1576 ମସିହାରେ ହୋଇଥିଲା Battle of Haldighati। Then Baku capital of which country? ତ ଆପଣଙ୍କର କୋଶ୍ଚିନ୍ ଆସିଥିଲା, Baku is the capital of which country? ଏଇଟା ମନେ ରଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର ଆସିବ ଆଜରବେଜାନ, ବୁଝିହେଲା? Then Welcome to Paradise book author କିଏ? Welcome to paradise ବୁକ୍ର ଅଥର କିଏ ନା ଟ୍ୱିଙ୍କଲ୍ ଖାନ୍ନା। ଆପଣଙ୍କ ନାଁଟା ମନେ ରଖନ୍ତୁ, ଟ୍ୱିଙ୍କଲ୍ ଖାନ୍ନା। ଦେନ୍ ଆପଣଙ୍କର ଛତ୍ରପତି ଶିବାଜୀ ମହାରାଜ ବର୍ନ ଅନ୍ କେଉଁ ଡେଟ୍ରେ ଆପଣଙ୍କର କୋଶ୍ଚିନ୍ ପଡ଼ିଥିଲା? ତ 19 ଫେବୃଆରୀ 1630 ମସିହାରେ ସେ ବର୍ନ ବା ଜନ୍ମଗ୍ରହଣ କରିଥିଲେ, ବୁଝିହେଲା? ଏବଂ ଅନ୍ସି ନ୍ୟାସନାଲ୍ ପାର୍କ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସିଥିଲା, ଆପଣଙ୍କର କର୍ଣ୍ଣାଟକ ଷ୍ଟେଟ୍ରେ, ଆପଣମାନେ ଜାଣିଛନ୍ତି, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚିନ୍ କହିବି, ଆପଣଙ୍କର ବୋଲସେଭିକ୍ ପାର୍ଟି ଫାଉଣ୍ଡର କାହା ଦ୍ୱାରା ଏଇଟା ଫାଉଣ୍ଡ କରିଥିଲେ ବା ଆପଣଙ୍କର କରେକ୍ଟ ଆନ୍ସର ଆସିବ ଭ୍ଲାଦିମିର ଲେନିନ୍। ଦେନ୍ କ୍ୟାପିଟାଲ ଅଫ୍ ମାଲି ଆପଣଙ୍କର ଆସିଥିଲା, ଯେଉଁଟା ହେଉଛି ଆପଣଙ୍କର ବାମାକୋ, correct answer। Then Treaty of Madras ଯେଉଁଟା ଆମେ କହୁଛେ, ଆପଣଙ୍କର କେଉଁ ମସିହାରେ ଫର୍ମେସନ୍ ହେଇଥିଲା ନା ଏପ୍ରିଲ 4 1769 ମସିହା। ଦେନ୍ FAO ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ପଚାରିଥିଲା, ଯେଉଁଟା ଆପଣଙ୍କର 16 ଅକ୍ଟୋବର 1945 ମସିହା। ଦେନ୍ ଆପଣଙ୍କର BIMSTEC ବା ଯେଉଁଟା ଆପଣଙ୍କର ବିମଷ୍ଟେକ୍ ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣଙ୍କର ହେଡ଼କ୍ୱାର୍ଟର ଢାକାରେ ଅଛି, ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ କ୍ରସ୍ କଣ୍ଟ୍ରି ବୁକ୍ର ଅଥର କିଏ? ମନେ ରଖନ୍ତୁ, ଜେମ୍ସ ପାଟରସନ୍। କରେକ୍ଟ ଆନ୍ସର ଆପଣଙ୍କର ଆସିବ ଜେମ୍ସ ପାଟରସନ୍, ବୁଝିହେଲା? ଦେନ୍ ନିଓରା ଭ୍ୟାଲି ନ୍ୟାସନାଲ୍ ପାର୍କ ଆପଣଙ୍କର ଜାଣିଛନ୍ତି ଆପଣମାନେ, ୱେଷ୍ଟ ବେଙ୍ଗଲ, ଆପଣଙ୍କର କରେକ୍ଟ ଆନ୍ସର ଆସିବ ନିଓରା ଭ୍ୟାଲି ନ୍ୟାସନାଲ୍ ପାର୍କ, ବୁଝିହେଲା? Then first president of INC ବା ଯେଉଁଟା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆପଣମାନେ ଜାଣିଛନ୍ତି, ଆପଣଙ୍କର WC Banerjee, correct answer ଆପଣଙ୍କର ଆସିବ, ବୁଝିହେଲା? ଦେନ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ତ ଆପଣଙ୍କର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କେଉଁ ମସିହାରେ ତିଆରି ହୋଇଥିଲା? ଆପଣମାନେ ଜାଣିଛନ୍ତି, 26 ନଭେମ୍ବର 1949 ମସିହାରେ ମାନେ ଅଲରେଡ଼ି କମ୍ପ୍ଲିଟ୍ ହୋଇଥିଲା। ତ ଇଫେକ୍ଟିଭ ମାନେ କେଉଁଠୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର, ତା ଇଫେକ୍ଟ ପଡ଼ିଥିଲା 26 ନଭେମ୍ବର 1950, ବୁଝିହେଲା? ଏଠି ଯଦି ଆର୍ଟିକଲ ଆପଣଙ୍କର ପଚାରେ, ତାହେଲେ ଆପଣଙ୍କର କେତେ ଆର୍ଟିକଲ? 395ଟା ଆପଣଙ୍କର ଆର୍ଟିକଲ, ବୁଝିହେଲା? ଠିକ୍ ଅଛି। Then which is the deepest ocean ଆପଣଙ୍କର ପଚାରିଥିଲା, ଯେଉଁଟା ହେଉଛି ଆପଣଙ୍କର Pacific Ocean, correct answer, correct answer। Dash river is known as father of river ଆପଣଙ୍କର ପଚାରିଥିଲା ଯେ ଫାଦର ଅଫ୍ ରିଭର କୋଉଟା? ଆପଣଙ୍କର କରେକ୍ଟ ଆନ୍ସର ଆସିବ Indus River is known as father of river। Then Lake Bled situated in which country? ଆପଣଙ୍କର Slovenia, correct answer। The Lost ସିମ୍ବଲର ଅଥର କିଏ? ଆପଣଙ୍କର ବୁକ୍ର ଅଥର କିଏ ନା ଡାନ୍ ବ୍ରାଉନ୍, ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଗାନ୍ଧୀ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ବା କେଉଁ ରିଭର ଉପରେ ନା ଚମ୍ବଲ ରିଭର ଉପରେ ଆପଣଙ୍କର ଗାନ୍ଧୀ ସାଗର ଡ୍ୟାମ୍ ସିଚୁଏଟେଡ୍ ହେଇଥିଲା। ତ ଇଏ ଥିଲା ଆପଣଙ୍କର OPM SSBର 29, 30 ଏବଂ 1 ତାରିଖର କିଛି ଏକ୍ଜାମ୍ ଥିଲା, କୋଶ୍ଚିନ୍ ଥିଲା, ଯେଉଁଟାକି ମେମୋରି ବେସ୍ କୋଶ୍ଚିନ୍ ଆପଣଙ୍କର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this video.